କରିବା ପର୍ଯ୍ୟନ୍ତ କବରରେ ଶାନ୍ତିର ବିଶ୍ରାମ ଦିଅ। ହେ ପ୍ରଭୁ ଯୀଶୁ, ତୁମ ଦିବ୍ୟ ଆଲୋକ ଦର୍ଶନ ସୌଭାଗ୍ୟ ଯଶୁଆଙ୍କୁ ପ୍ରଦାନ କର, ଯେଉଁଠାରେ ତୁମେ ଯୁଗେ ଯୁଗେ ଜୀବନ ତଥା ରାଜତ୍ୱ କରୁଅଛ। ସର୍ବଶକ୍ତିମାନ ପରମେଶ୍ୱର ଆମର ଭାଇ ଯଶୁଆଙ୍କୁ ଏହି ସଂସାରରୁ ନିଜ ନିକଟକୁ ଡାକି ନେଇଛନ୍ତି। ଏଣୁ ମାଟିରେ ଗଢ଼ା ଏହାଙ୍କର ମୃତଦେହକୁ ଆମେ ମାଟିରେ ହିଁ କବର ଦେଉଅଛୁ। ଖ୍ରୀଷ୍ଟ ହିଁ ମୃତଙ୍କ ମଧ୍ୟରୁ ପ୍ରଥମ ପୁନରୁତ୍ଥିତ। ଆମେ ବିଶ୍ୱାସ କରୁ ଯେ ସେ ନିଜର ମହିମାମୟ ଦେହର ସାଦୃଶ୍ୟରେ ଆମର ନଶ୍ୱର ଦେହକୁ ରୂପାନ୍ତରିତ କରିବେ। ଆମେ ଆମର ଭାଇ ଯଶୁଆଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରୁଅଛୁ। ପ୍ରଭୁ ତାଙ୍କୁ ଚିର ଶାନ୍ତି ଧାମରେ ଉପନୀତ କରନ୍ତୁ ଏବଂ ଅନ୍ତିମ ଦିବସରେ ସେ ଏହାଙ୍କର ଦେହକୁ ପୁନରୁତ୍ଥିତ କରନ୍ତୁ। ଆମେ ଆମର ଭାଇ ଯଶୁଆଙ୍କ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା। ସେ କହିଲେ, ମୁଁ ହିଁ ପୁନରୁତ୍ଥାନ ଜୀବନ, ଯେ କେହି ମୋଠାରେ ବିଶ୍ୱାସ କରେ ସେ ମୃତ ହେଲେ ହେଁ ଜୀବିତ ରହିବ। ପ୍ରତ୍ୟେକ ଜୀବିତ ବ୍ୟକ୍ତି ଯେ ମୋଠାରେ ବିଶ୍ୱାସ ରଖେ ସେ କେବେ ଅନନ୍ତ ମୃତ୍ୟୁ ଯନ୍ତ୍ରଣା ଭୋଗିବ ନାହିଁ। ପ୍ରଭୁ ଆମର ଭାଇ ଯଶୁଆ ତୁମ ଶରୀର ଓ ରୁଧିର ଭୋଜନ ଦ୍ୱାରା ପରିପୁଷ୍ଟ ହୋଇଥିଲେ। ତୁମର ସ୍ୱର୍ଗୀୟ ରାଜ୍ୟର ଦିବ୍ୟ ଭୋଜ ତାଙ୍କୁ ଅଂଶୀଦାର କର। ଏହା ଆମର ବିନମ୍ର ପ୍ରାର୍ଥନା। ଆପଣମାନଙ୍କର ଖୁସା ହେବ। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ। ପ୍ରଭୁ, ତୁମେ ମୃତ ବନ୍ଧୁ ଲାଜାରଙ୍କ ସକାଶେ କାନ୍ଦିଥିଲ। ଆଜି ଆମର ଏହି ଦୁଃଖରେ ଆମକୁ ସାନ୍ତ୍ୱନା ଦିଅ। ଏହା ଆମର ବିନମ୍ର ପ୍ରାର୍ଥନା। ପ୍ରଭୁ, ତୁମେ ମୃତ ଲୋକଙ୍କୁ ପୁନର୍ଜୀବିତ କରିଥିଲ। ଆମର ଭାଇ ଯଶୁଆଙ୍କୁ ଅନନ୍ତ ଜୀବନ ପ୍ରଦାନ କର। ଏହା ଆମର ବିନମ୍ର ପ୍ରାର୍ଥନା। ପ୍ରଭୁ, ତୁମେ ଅନୁତପ୍ତ ଦସ୍ୟୁକୁ ସ୍ୱର୍ଗରାଜ୍ୟର ପ୍ରତିଶ୍ରୁତି ଦେଇଥିଲ। ଆମର ଭାଇ ଯଶୁଆଙ୍କୁ ସ୍ୱର୍ଗ ସୁଖ ଧାମରେ ଉପନୀତ କର। ଏହା ଆମର ବିନମ୍ର ପ୍ରାର୍ଥନା। ପ୍ରଭୁ, ଆମର ଭାଇ ଯଶୁଆ ଦୀକ୍ଷା ସ୍ନାନ ଜଳରେ ପ୍ରକ୍ଷାଳିତ ପବିତ୍ର ମୁକ୍ତି ତୈଳ ଲେପନରେ ଅଭିଷିକ୍ତ ହୋଇଥିଲେ। ତୁମରି ମନୋନୀତ ସାଧୁ ସାଧ୍ୱୀଙ୍କ ମଧ୍ୟରେ ତାଙ୍କୁ ପରିଗଣିତ କର। ଏହା ଆମର ବିନମ୍ର ପ୍ରାର୍ଥନା। ପ୍ରଭୁ, ଆଜି ଆମେ ଆମର ଭାଇ ଯଶୁଆଙ୍କ ମୃତ୍ୟୁରେ ଶୋକାତୁର ଆମମାନଙ୍କୁ ସାନ୍ତ୍ୱନା ଦିଅ। ତୁମଠାରେ ଆମର ବିଶ୍ୱାସ ଆମର ଆଶ୍ୱାସନାର କାରଣ ହେଉ ଏବଂ ଅନନ୍ତ ଜୀବନ ହେଉ ଆମର ଆଶା ଭରସା। ଏହା ଆମର ବିନମ୍ର ପ୍ରାର୍ଥନା। ପ୍ରଭୁଙ୍କର ପ୍ରାର୍ଥନା। ପ୍ରଭୁ, ଆମର ପରଲୋକଗତ ଭାଇ ଯଶୁଆଙ୍କ ନିମନ୍ତେ ଆମର ପ୍ରାର୍ଥନା ଶୁଣ। ସଦୟ ହୋଇ ତାଙ୍କର ଅପରାଧ କ୍ଷମା କର। ଜୀବିତ ଥିବା ସମୟରେ ସେ ତୁମର ଇଚ୍ଛା ସର୍ବଦା ପାଳନ କରିବାକୁ ଚାହୁଁଥିଲେ ଏବଂ ଖ୍ରୀଷ୍ଟ ବିଶ୍ୱାସ ସକାଶେ ସେ ତୁମର ଭକ୍ତ ମଣ୍ଡଳୀ ସହ ସଂଯୁକ୍ତ ଥିଲେ। ଆଜି ତାଙ୍କୁ ତୁମରି କୃପାରେ ସ୍ୱର୍ଗଦୂତ ଓ ସାଧୁ ସାଧୁଙ୍କ ଗଣରେ ସ୍ଥାନ ଦିଅ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଆମେ ଭିକ୍ଷା କରୁ। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ।
ଏହି ସମୟରେ ମୁଁ ଅନୁରୋଧ କରୁଛି, ଆମର ପାଳକ ମହାଶୟ ପ୍ରାର୍ଥନା କରିବେ, ତାପରେ ସମାଧି
ପ୍ରଭୁ ଯୀଶୁ, ତୁମ ପାଦ ତଳେ ପ୍ରାର୍ଥନା କରୁଛୁ। ପ୍ରିୟ ଆଜ୍ଞାଙ୍କୁ ତୁମେ ଦୀର୍ଘ ବର୍ଷ ଜଗତରେ ବସବାସ କରିବା ପାଇଁ ଦେଲ। ପାରିବାରିକ, ବ୍ୟକ୍ତିଗତ, ଗ୍ରାମୀଣ, ମାଣ୍ଡଳିକ ଜୀବନରେ ଉତ୍ତମ ଲେଗେସି ଛାଡ଼ିଯିବା ପାଇଁ କୃପା କଲ। ଧନ୍ୟବାଦ ଦେଉଛୁ। ତାଙ୍କ ନିମନ୍ତେ ଆମେ ଏହି ସମୟରେ ପ୍ରାର୍ଥନା କରୁନାହୁଁ। ତାଙ୍କୁ ହରେଇଥିବା ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ, ଯୁବା ପୁଅ, ଆତ୍ମୀୟ ପରିଜନ ପ୍ରତ୍ୟେକଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ। ମନୁଷ୍ୟ ଦିନେ ଜନ୍ମ ଆଉ ଦିନେ ମୃତ୍ୟୁବରଣ କରିବ। ଏଇ ଯୁଦ୍ଧରୁ କେହି ଛାଡ଼ ନାହୁଁ, କିନ୍ତୁ ବିଶ୍ୱାସରେ ଥାଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆଉ ପ୍ରଥମ ତୁରୀଧ୍ୱନିରେ ସେମାନେ ଉଠିବେ। ଏଇ ବିଶ୍ୱାସରେ ପ୍ରିୟ ଆଜ୍ଞା ସେ ଦୀର୍ଘ ବର୍ଷ ପାରିବାରିକ, ବ୍ୟକ୍ତିଗତ, ମାଣ୍ଡଳିକ ଜୀବନରେ ତୁମଠାରେ ବିଶ୍ୱାସରେ ବଞ୍ଚିଛନ୍ତି। ଆଜି ଆମେ ଯେତେ ଜୀବିତ ଅଛୁ, ଆମମାନଙ୍କୁ ମଧ୍ୟ ବିଶ୍ୱାସରେ, ବିଶ୍ୱସ୍ତତାରେ ବଞ୍ଚିବା ପାଇଁ କୃପା କର। ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଯେଉଁମାନେ ଏହି ସମାଧି କ୍ରିୟା ନିମନ୍ତେ ପରିଶ୍ରମ କରି ସମାଧି ଖନନ କରିଛନ୍ତି, ସେମାନଙ୍କ ପରିଶ୍ରମ ଉପରେ ଆଶୀର୍ବାଦ କର। ଦୁଃଖୀ ଲୋକ ସହିତ ଦୁଃଖୀ ହେଲା ବେଳେ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କଲାବେଳେ, ମଣ୍ଡଳୀକୁ ଯେତେ ଭାଇମାନେ ପରିଶ୍ରମ କଲେ, ପ୍ରତ୍ୟେକଙ୍କୁ କୃପା ଏବଂ ମଙ୍ଗଳ କର। ଯୀଶୁଙ୍କ ନାମରେ ମାଗୁ।
ସ୍ୱର୍ଗ ଓ ପୃଥିବୀର ଅଧିକାରୀ ପରମେଶ୍ୱର, କାରଣ ପ୍ରତ୍ୟେକ ନରବଂଶର ଶ୍ୱାସବାୟୁ ପ୍ରଭୁ ତୁମ୍ଭ ନିକଟରେ ଅଛି ବାପା।
ତୁମେ ନିଶ୍ୱାସ ହରଣ କଲେ ମନୁଷ୍ୟ ଧୂଳିରେ ମିଶିଯାଆନ୍ତି, ତୁମେ ଆତ୍ମା ପଠାଇଲେ ମନୁଷ୍ୟ ଜୀବିତ ହୁଅନ୍ତି। ତୁମର ଦୟା କରୁଣା ସକାଶେ ପ୍ରଭୁ ଆମମାନେ ବର୍ତ୍ତମାନ ମଧ୍ୟାହ୍ନ ପର୍ଯ୍ୟନ୍ତ ଜୀବିତ ରଖିଅଛ ପ୍ରଭୁ। ଗତ 4 ଘଣ୍ଟା ସମୟରେ ପ୍ରଭୁ ତୁମର ଦାସ ଚାଲିଗଲେ ପ୍ରଭୁ, ଯେଉଁଟାକି ଖ୍ରୀଷ୍ଟଙ୍କ ଲୋକମାନଙ୍କର ଜୀବନ ଧାରଣ ଖ୍ରୀଷ୍ଟଙ୍କର ମୃତ୍ୟୁ ଲାଭଦାୟକ। ପ୍ରଥମ ତୁରୀ ଧ୍ୱନିରେ ପ୍ରଭୁ ମହାନିଦ୍ରା ପ୍ରାପ୍ତ ହୋଇ ପ୍ରଭୁ ତୁମର ଶ୍ରୀମୁଖ ଦର୍ଶନ କରି ତୁମ ରାଜ୍ୟରେ ପ୍ରବେଶ କରିପାରିବ, ଏଥିପାଇଁ ତୁମେ ଦୟା କର। ତାର କର୍ମମୟ ଜୀବନକୁ ସବୁ ଜାଣିଛ ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର। ଯେଉଁ ସମାଧି କ୍ରିୟାରେ ପ୍ରଭୁ ପ୍ରତ୍ୟେକ ଗାଁରୁ ଆସିଛନ୍ତି ଫାଦର ସିଷ୍ଟର ସମସ୍ତଙ୍କୁ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର। ମହିମା ଗୌରବ ସମ୍ଭ୍ରମ ପାଉ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ଈଶ୍ୱର ପିତା ଓ ପୁତ୍ର ପବିତ୍ର ଆତ୍ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନାୟକ ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ଆମେନ୍।
ହଁ, ସେଇଟା ଇଆଡ଼େ ପିନ୍ଧା ନା। ସେପଟେ ବି ଗୋଟେ ଲୋକ ଗଲେ।
ସିଆଡ଼େ ଧରିଛି।